କାଳବୈଶାଖୀ ପ୍ରଭାବରେ ତାତିରୁ ମିଳିଛି ଆସ୍ୱସ୍ତି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି। ଦକ୍ଷିଣ ଛତିଶଗଡ଼ରୁ ଦକ୍ଷିଣ ତାମିଲନାଡୁ ଯାଏଁ ସୃଷ୍ଟି ହୋଇଛି ଟ୍ରପ୍ ଲାଇନ୍। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଉପକୂଳ ଓଡ଼ିଶାରେ ଆଜି ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ତେବେ 5 ତାରିଖରୁ ପୁଣି ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, କାଳବୈଶାଖୀର ପ୍ରଭାବରୁ ତାତିରୁ ରାଜ୍ୟବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ଏହି କାଳବୈଶାଖୀର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ପାଣିପାଗ ବିଭାଗ କଣ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ପାଣିପାଗ ବିଭାଗ ଅନୁମାନ କରୁଛି, ବର୍ତ୍ତମାନ ତାତିରୁ ଟିକେ ନିସ୍ତାର ମିଳିଛି ସତ, କିନ୍ତୁ ବର୍ତ୍ତମାନ କାଳବୈଶାଖୀର ପ୍ରଭାବର ତାଣ୍ଡବ ରହିପାରେ। ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି ଯେ ଯେଉଁ ଉତ୍ତର ଉପକୂଳ ଅଞ୍ଚଳ ରହିଛି ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବିଶେଷ କରି ଅପରାହ୍ନ ସମୟରେ କାଳବୈଶାଖୀ ହେବ ଏବଂ ସେହି ସମୟରେ ପବନର ବେଗ 50ରୁ 60 ଘଣ୍ଟା ପ୍ରତି କିଲୋମିଟର ବେଗ ବହିବ ଏବଂ ତା ସହିତ ମଧ୍ୟ ଯଦି ଦେଖିପାରିବା ତାହେଲେ ସେହି ସମୟରେ ପବନ ହେବା ସହିତ ଘଡ଼ଘଡ଼ି ହେବ ଏବଂ ବିଜୁଳି ମାରିବ। ଏହି ସମୟରେ ପ୍ରାୟ 10ଟି ପାଖାପାଖି 10ରୁ 15ଟି ଜିଲ୍ଲାରେ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହି ସମୟରେ ଯେଉଁ ସମୟରେ କାଳବୈଶାଖୀ ହେବ, ଘଡ଼ଘଡ଼ିର ଯେଉଁ ଲାଇଟନିଂ ହେବ, ସେହି ସମୟରେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଲର୍ଟ ଜାରି କରାଯାଇଛି। ଯଦି ଦେଖିପାରିବା ତାହେଲେ ସେ ସମୟରେ ମଧ୍ୟ ମତ୍ସ୍ୟଜୀବୀ କଥା ଯଦି କହିବା ତାହେଲେ ସମୁଦ୍ରରେ ମଧ୍ୟ ସେ ସମୟରେ ମତ୍ସ୍ୟଜୀବୀ ଯିବା ପାଇଁ ମଧ୍ୟ ତାଙ୍କୁ ସତର୍କ କରାଯାଇଛି, ଯେହେତୁ ସେ ସମୟରେ ପବନ ବେଗ ଅଧିକା ରହିବ ଏବଂ ଏହାର ପ୍ରଭାବରେ ଯେଉଁ କାଳବୈଶାଖୀ ରହିଛି, ସନ୍ଧ୍ୟା ସମୟରେ ବିଶେଷ କରି କାଳବୈଶାଖୀ ହେଉଛି ଏବଂ ପବନ ମଧ୍ୟ ହେବ ଏବଂ ତା ସହିତ ବର୍ଷା ମଧ୍ୟ ହେବ। ଯଦି ଦେଖିପାରିବା ଯେଭଳି ଭାବେ ଉତ୍ତର ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ଗୋଟେ ରହୁଛି ଘୂର୍ଣ୍ଣିବଳୟ ରହୁଛି, ଯାହା ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ କାଳବୈଶାଖୀ ହେବ ଏବଂ କାଳବୈଶାଖୀର ଯେଉଁ ରହିଛି ଜିଲ୍ଲା ଆଲର୍ଟ କରାଯାଇଛି, ବିଶେଷ କରି ଉତ୍ତର ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଲର୍ଟ କରାଯାଇଛି। କାହିଁକିନା ଯେଉଁ ସମୟରେ କାଳବୈଶାଖୀ ହେଉଛି, ପବନର ବେଗ ବଢୁଛି ଏବଂ ଲାଇଟନିଂ ହେଉଛି, ଥଣ୍ଡରସ୍କଲ ହେବା ଫଳରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଏଥିନେଇ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି ଯେ ଆସନ୍ତା 4ରୁ 5 ତାରିଖ ପରେ ପୁଣି ତାତି ବଢ଼ିବ ଏବଂ 4 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ପାଗ ଲାଗି ରହିବ। ବର୍ତ୍ତମାନ ଦିନ ସମୟରେ ଦେଖିବା ତାହେଲେ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ସନ୍ଧ୍ୟା ସମୟରେ ଯଦି ଦେଖିବା, ସନ୍ଧ୍ୟା ହେଉ କି ଅପରାହ୍ନ ହେଉ କିମ୍ବା ବିଳମ୍ବିତ ରାତିରେ ହେଉ ମଧ୍ୟ ଥଣ୍ଡରସ୍କଲ ଦେଖାଦେଉଛି ଏବଂ ଘଡ଼ଘଡ଼ି ସହ ବର୍ଷା ହେଉଛି। ଏହାର ପ୍ରଭାବରେ ଦେଖିପାରିବା ତାହେଲେ ପ୍ରିୟଙ୍କା, ଯଦି କହିପାରିବା ଆମେ ତାହେଲେ ଯଦି ଏଭଳି ଭାବେ ଲାଗି ରୁହେ ତାହେଲେ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଉଛି ଏଇଥିପାଇଁ ଯେ ଲୋକମାନେ ବାହାରକୁ ନ ବାହାରିବା ପାଇଁ, କାରଣ ସେହି ସମୟରେ ଯେହେତୁ ଘଡ଼ଘଡ଼ି ଅଧିକା ରହୁଛି ଏବଂ ପବନର ବେଗ ଅଧିକା ରହୁଛି ଏବଂ ଲାଇଟନିଂ ହେଉଛି, ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଉ ଗୋଟେ କଥା କହିପାରିବା ତାହେଲେ ପ୍ରିୟଙ୍କା, ଯଦି ବର୍ଷା କଥା କହିବା ତାହେଲେ ଗତକାଲି ଯେଭଳି ଭାବେ ଗୋପାଳପୁରରେ ସର୍ବାଧିକ ପାଖାପାଖି 99 99.2 ମିଲିମିଟର ବର୍ଷାର ରେକର୍ଡ କରାଯାଇଥିଲା, ଆଜି ଦେଖିବା ତାହେଲେ ଅନୁଗୁଳରେ 21.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ମାଲକାନଗିରିରେ 14 millimetre ବର୍ଷା ରେକର୍ଡ କରାଯାଇଛି। ଯଦି ଦେଖିପାରିବା ତାହେଲେ ଯେଉଁ ଆସୁଛି ମୌସୁମୀ ଆସୁଛି, ମୌସୁମୀ ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ନିଶ୍ଚୟ କହିପାରିବା ଯଦି ଆମେ ନିଶ୍ଚୟ ପ୍ରାକ୍ ମୌସୁମୀ
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯାହା ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼ ଓ ଲଖନପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ବ୍ରଜରାଜନଗରରେ ଟେଲିସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟେଲିସେବା ବିପର୍ଯ୍ୟସ୍ତ ଯୋଗୁଁ ସମସ୍ତ ବ୍ୟାଙ୍କର ଲିଙ୍କ ଫେଲ୍ ହୋଇଯାଇଛି। ବ୍ୟାଙ୍କ କାର୍ଯ୍ୟ ଗତ 3 ଦିନ ହେଲା ଠପ୍ ହେବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବିପର୍ଯ୍ୟସ୍ତ ଆସିଥିଲା, ଆନ୍ଧି ପବନରେ ସବୁ ନଷ୍ଟ ହୋଇଯାଇଛି, ଗଛପତ୍ର ପଡ଼ିଛି, କୁଆଡ଼େ କେଉଁଠି ତାର ଛିଣ୍ଡିଛି ସେ ଖୋଜି ପାରୁନାହାନ୍ତି। ବର୍ତ୍ତମାନ ଦିନେ ଦୁଇ ଦିନ କେତେ ଦିନ ଲିଙ୍କ ଫେଲ୍ ରହିବ ସେ କଥା ବି ସେମାନେ କହିପାରୁନାହାନ୍ତି। ଏଣୁକରି ଆ ଉପରେ ସରକାର ଦୃଷ୍ଟି ଦେବା ଉଚିତ, ୟାକୁ ତୁରନ୍ତ ମରାମତି କରିବା ଉଚିତ, ଯାହାଦ୍ୱାରା ବ୍ୟାଙ୍କ ଫ୍ୟାଙ୍କ ଚାଲୁପାରିବ, ଲୋକ ଉପକୃତ ହେବେ।
ତୁଫାନ ପବନ ଆଉଛେ, ସେଠି ଆମର ଯେନ୍ ବ୍ୟାଙ୍କର ଲିଙ୍କ ମାନେ ଅଛେ, ଏୟାରଟେଲ୍ ହେଲା, BSNL ହେଲା, ଏଇଟା ମାନେ ଲିଙ୍କ ପଲେଇ ଯାଉଛେ, ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ଲିଙ୍କ ନି ରହିବାର୍ନୁ ଲୋକମାନେ ଆସିକି ଲାଇନ୍ରେ ବି ଖାଡ଼ା ହଉଛନ୍। ତ ଏଇଟାର ଉପରେ କମ୍ ସେ କମ୍ ଧ୍ୟାନ ଦେବାର କଥା।
ବ୍ରହ୍ମଗିରିରେ କାଳବୈଶାଖୀ ଜନିତ ବର୍ଷା ଚାଷୀଙ୍କୁ ହୋଇଛି କାଳ। ବିଲରେ ପାଚିଲା ଧାନ ପାଣିରେ ବୁଡୁଛି। ବ୍ରହ୍ମଗିରି ବ୍ଲକର ହଜାର ହଜାର ହେକ୍ଟର ଜମିରେ ଏପରି ଅବସ୍ଥା। ଧାନ କାଟି ପାରୁନଥିବା ବେଳେ ପାଚିଲା ଧାନକୁ ବିଲରେ ଗଦା ମାଡ଼ିଥିବା ଚାଷୀ ବି ମୁଣ୍ଡରେ ହାତ ଦେଇ ବସିଛି। ରବି ଫସଲର ଉଜୁଡ଼ା ଅବସ୍ଥା। ଚିନ୍ତିତ ଚାଷୀ ଏବେ ପୁରା ପରିବାରକୁ ଧରି ପାଣି ଭର୍ତ୍ତି ବିଲରୁ ପାଚିଲା ଧାନକୁ ଯେକୌଣସି ପ୍ରକାରେ ଘରକୁ ନେବାକୁ ଲାଗି ପଡ଼ିଛନ୍ତି। ଯେତିକି ମିଳିବ ସେତିକି ଅନ୍ତତଃ ଉଦ୍ଧାର ପାଇଁ ସେମାନେ ତତ୍ପର। ଫସଲ ସାଙ୍ଗକୁ ଋଣ ଚିନ୍ତା ଏବେ ଚାଷୀଙ୍କୁ ଘାରିଛି।
ଯୋଉ ରାତିରେ କାଳବୈଶାଖୀଟା ଆସିଲା, ଆମେ ତ ଧାନ କଟାକଟି କରିକି ବିଲରେ ପକେଇଥିଲୁ। ହଠାତ୍ ଏମିତି କାଳବୈଶାଖୀ ଆସିଲା ଯେ ବିଲ ଯାକ ଆପଣ ଦେଖୁଛନ୍ତି ପାଣି, ଧାନ ସେଇଆକୁ ଛାଣିକି ଆଣୁଛୁ। ଆଜି ବି ବର୍ଷା ହେଲା, ସବୁ ଗଜା ହେଇଯିବ। ଆଉ ଟିକେ ସରକାରଙ୍କ ତରଫରୁ ଯଦି ଆମମାନଙ୍କୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ନହେଲେ ଗରିବ ଲୋକ ଲାଷ୍ଟକୁ ବିଷ ଖାଇକି ମରିବୁ, ଆଉ କ'ଣ କରିବୁ।
ଚାଷୀ ଋଣ କରିକିରି ଧାନ ପାଇଁକା କିଛି ପଇସା ଆଣିକିରି ସରକାରଙ୍କ ଲାଇନ୍ କରିଥିଲୁ, ଲୋନ୍ କରିକି ପଇସା ଉଠେଇକି ଆଣିଥିଲୁ। ପଇସା ଖର୍ଚ୍ଚ କରିବା ଭିତରେ ଏମିତି ଆମେ ଦୁର୍ବଳ ଅବସ୍ଥା ଏମିତି ହେଇଗଲା ବର୍ଷା ସକାଶେ। ଆମେ ଗରିବ ଲୋକ ଆଜ୍ଞା, କେମିତି ଆମେ ଋଣ ସୁଝିବୁ? ଯଦି ଆପଣଙ୍କ ତରଫରୁ କିଛି ସହଯୋଗ ନ ମିଳିବ ଆମକୁ, ତାହେଲେ ଆମେ ଆଜ୍ଞା ଲାଷ୍ଟକୁ ଆପଣ ଅନୁତାପ କରୁଥିବେ ଯେଉଁ ଭଳିଆ ଧାନ କ୍ଷତି ହେଇକି ଅବସ୍ଥା ଭିତରେ ପଡ଼ିଛି, ଆଉ କ'ଣ ଅଛି, ଆମେ ସେ ମହାଜନ ସୁଝିବୁ କେମିତି?
ନ୍ୟୁଜ୍ ଲାଇଭ୍ର ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ।